ସୁସ୍ୱାଗତ ପିଲାମାନେ। ପିଲାମାନେ, ତୁମେ ତ ଆଜି କ'ଣ ସୁନା ପିଲା ଭଳି ଚୁପଚାପ ବସିଛ? କାଇଁ, କ'ଣ ଟିକେ ମନ ଦୁଃଖ ଅଛି କି? ଆଚ୍ଛା ପିଲାମାନେ, ଆଜି ଗୋଟେ ଗୀତ ଶୁଣିବା କି? ଠିକ୍ ଅଛି, ତେବେ ଆସ ଆଜି ଗୋଟିଏ ଗୀତ ଶୁଣିବା, ତା ସହିତ ଚିତ୍ର ମଧ୍ୟ ଦେଖିବା। ବୁଝିଲ ପିଲାମାନେ? ଶୁଣିବ ନା ଗୀତ? ଏବେ ଶୁଣ ତାହେଲେ। ରାତି ପାହିଲା, ସକାଳ ହେଲା, ସୂରୁଜ ଆସେ ଉଇଁ, ତାରକା ଯେତେ ଲୁଚି ଯାଆନ୍ତି ତା ମୁହଁ ଧୀରେ ଚାହିଁ। ରାତି ପାହିଲା, ସକାଳ ହେଲା, ସୂରୁଜ ଆସେ ଉଇଁ, ତାରକା ଯେତେ ଲୁଚି ଯାଆନ୍ତି ତା ମୁହଁ ଧୀରେ ଚାହିଁ। ଆଚ୍ଛା ପିଲାମାନେ, ଦେଖୁଛ ଚିତ୍ରଟିକୁ, କିପରି ସୂର୍ଯ୍ୟ ଉଇଁ ଆସୁଛନ୍ତି? ପିଲାମାନେ, ତୁମେମାନେ ଜାଣିଛ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ଏବଂ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ସକାଳ ହୋଇଥାଏ, ନାଇଁ କି ପିଲେ? ଠିକ୍ ଅଛି, ଏବେ ତାପର ପଦଟି ଶୁଣିବା। ଦୂରେଇ ଯାଏ କାଳ ଅନ୍ଧାର, ଆସେ ଧୀରେ ଦିବସ, ନିଜ କରମେ ସଭିଏଁ ଯାନ୍ତି ମୁଖେ ଫୁଟାଇ ହସ। ଦୂରେଇ ଯାଏ କାଳ ଅନ୍ଧାର, ଆସେ ଧୀରେ ଦିବସ, ନିଜ କରମେ ସଭିଏଁ ଯାନ୍ତି ମୁଖେ ଫୁଟାଇ ହସ। ଆଚ୍ଛା ପିଲାମାନେ, ସକାଳ ହେଲା, ସୂର୍ଯ୍ୟ ଉଇଁଲେ, ତାରକାମାନେ ନିଜ ନିଜ ଜାଗାକୁ ଚାଲିଗଲେ। ତାପରେ କ'ଣ ହୁଏ ନା ଅନ୍ଧାର ଦୂରେଇ ଯାଏ, ଦିନ ଆସିଯାଏ। ଦିନ ଆସିଲେ କ'ଣ ହୁଏ ନା ପ୍ରତ୍ୟେକ ଲୋକ ନିଜ ନିଜ କାମରେ ବାହାରକୁ ବାହାରି ଯାଆନ୍ତି। ଦେଖୁଛ ପିଲାମାନେ, ଏହି ଚିତ୍ରରେ କିପରି ଲୋକମାନେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଆଚ୍ଛା ପିଲାମାନେ, ଏବେ ତାପରେ କ'ଣ ହୁଏ ଟିକେ ଜାଣିବା। ସମୟ ଗଡ଼େ, ଦିନଟି ବଢ଼େ, ହୁଅଇ ଖରା ବେଳ, ଭୋଜନ ସାରି ଯେ ଯାହା ଘରେ ବିଶ୍ରାମନ୍ତି ସକଳ। ସମୟ ଗଡ଼େ, ଦିନଟି ବଢ଼େ, ହୁଅଇ ଖରା ବେଳ, ଭୋଜନ ସାରି ଯେ ଯାହା ଘରେ ବିଶ୍ରାମନ୍ତି ସକଳ। ଆଚ୍ଛା ପିଲାମାନେ, ପ୍ରଥମେ କ'ଣ ହେଲା? ସକାଳ ହେଲା। ସକାଳ ପରେ କ'ଣ ହୁଏ? ସୂର୍ଯ୍ୟ ପୂର୍ବ ଦିଗରେ ଆସିଥାନ୍ତି, ତାପରେ ଧୀରେ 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 ମୁଣ୍ଡ ଉପରକୁ ଚାଲିଯାଆନ୍ତି। ସେଇ ସମୟକୁ ଆମେ କ'ଣ କହିଥାଉ ପିଲାମାନେ? ଖରାବେଳ ବୋଲି କହିଥାଉ, ନାଇଁ କି? ସେଇ ଖରା ଯେତେବେଳେ ପ୍ରଖର ହୁଏ, ସେ ଟାଣ ଖରାକୁ ସହି ନପାରି ଲୋକମାନେ ଛତା ଧରି ଯିବା ଆସିବା ମଧ୍ୟ କରନ୍ତି ଏବଂ ତାପରେ ଘରକୁ ଯାଇ ଖାଇ ପିଇ ଟିକିଏ ବିଶ୍ରାମ ନିଅନ୍ତି, ନାଇଁ କି ପିଲାମାନେ? ଏବେ ଆସ ତାପରେ କ'ଣ ହୁଏ ଜାଣିବା। ତାପରେ ବି ଦିନ ବଢ଼େ। ଦିନ ବଢ଼ିଲେ ପୁଣି କ'ଣ ହୁଏ ନା ଖରାର ତେଜ କମଇ ଯେବେ ହୁଏ ଉପର ବେଳା, ବସ୍ତାନି ରଖି ଗାଁ ଦାଣ୍ଡରେ ଖେଳନ୍ତି ସବୁ ପିଲା। ଖରାର ତେଜ କମଇ ଯେବେ ହୁଏ ଉପର ବେଳା, ବସ୍ତାନି ରଖି ଗାଁ ଦାଣ୍ଡରେ ଖେଳନ୍ତି ସବୁ ପିଲା। ଆଚ୍ଛା ପିଲାମାନେ, ତୁମେମାନେ କେତେବେଳେ ସ୍କୁଲରୁ ଘରକୁ ଯାଅ? 4ଟା ବେଳେ ଯାଅ ନା? ସେଇ ସମୟକୁ ଆମେ ଉପର ବେଳା ବୋଲି କହିଥାଉ। ଜାଣିଲ ପିଲାମାନେ? ସେତେବେଳେ ସୂର୍ଯ୍ୟ କ'ଣ କରନ୍ତି? ପୁଣି ଧୀରେ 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 ମୁଣ୍ଡ ଉପରୁ ପଶ୍ଚିମ ଦିଗକୁ ଚାଲି ଯାଇଥାନ୍ତି। ସୂର୍ଯ୍ୟଙ୍କର କିରଣ ସେତେବେଳେ କମ୍ ପଡ଼େ। ସେଇ ସମୟଟି ବହୁତ ଆରାମ ଲାଗେ। ତେଣୁ ତୁମେମାନେ କ'ଣ କର? ଘରେ ବ୍ୟାଗ୍ ବସ୍ତାନି ପକାଇ ଦେଇ ଖେଳିବାକୁ ଚାଲିଯାଅ। ଦେଖୁଛ ପିଲାମାନେ, ଚିତ୍ରରେ କିପରି ପିଲାମାନେ ଖେଳୁଛନ୍ତି? ତୁମେ ଏମିତି ଖେଳ ନା? ଆଚ୍ଛା ଠିକ୍ ଅଛି। ଆଚ୍ଛା, ତାପରେ କ'ଣ ହୁଏ ଶୁଣିବା। ତହୁଁ ହୁଅଇ ଦିନର ଶେଷ, ସୂରୁଜ ଯାଏ ଡୁବି, ଏ କେଉଁ ବେଳା କୁହରେ ପିଲେ ମନରେ ଟିକେ ଭାବି। ତହୁଁ ହୁଅଇ ଦିନର ଶେଷ, ସୂରୁଜ ଯାଏ ଡୁବି, ଏ କେଉଁ ବେଳା କୁହରେ ପିଲେ ମନରେ ଟିକେ ଭାବି। ଠିକ୍ ଅଛି ପିଲାମାନେ, ମୁଁ ଏବେ ତୁମମାନଙ୍କୁ କିଛି କହିବିନି। ତୁମେମାନେ ଏଥର କୁହ, ଚିତ୍ର ଦେଖୁଛ, ତାପରେ କ'ଣ ହୁଏ? ପ୍ରଥମେ ରାତି ପାହିଲା, ସକାଳ ହେଲା, ତାପରେ ଧୀରେ ଧୀରେ ଦିନ ବଡ଼ ହେଇ ଖରାବେଳ ହେଲା, ତାପରେ ଉପରବେଳା ହେଲା। ଉପରବେଳା ପରେ ସୂର୍ଯ୍ୟ ପୁଣି ପଶ୍ଚିମ ଦିଗକୁ ଚାଲିଗଲେ। ସୂର୍ଯ୍ୟ ପଶ୍ଚିମ ଦିଗରେ ବୁଡ଼ି ଯାଉଛନ୍ତି। ଏହି ସମୟକୁ ଆମେ କ'ଣ କହିବା ପିଲାମାନେ? ଓ, ଠିକ୍ କହିଛ ପିଲାମାନେ, ଏହି ସମୟକୁ ଆମେ ସଞ୍ଜବେଳ ବା ସନ୍ଧ୍ୟା ବୋଲି କହିଥାଉ। ତେବେ ଆସ ଆଜି ତୁମ ସାହିତ୍ୟ କଳିକା ବହିର ସେଇ ସନ୍ଧ୍ୟା ବିଷୟଟି ପଢ଼ିବା।
ପଢ଼ିବ ନା ପିଲା? ଏଇଠି ଗୋଟିଏ ବି ଗୀତ, ଏଇଟିକୁ ବି ମୋତେ ଆମେ ବୋଲିବା, ଠିକ୍ ଅଛି? ଆଚ୍ଛା, ଏଇ କବିତାଟି କିଏ ଲେଖିଛନ୍ତି ଜାଣିଛ? ଏଇ କବିତାଟି ଲେଖିଛନ୍ତି ମଧୁସୂଦନ ରାଓ, ଯାହାଙ୍କୁ ଆମେ ଭକ୍ତ କବି ବୋଲି କହିଥାଉ। ଦେଖ ପିଲାମାନେ, ଏ ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ତାଙ୍କର ଜନ୍ମ ହୋଇଥିଲା 1853 ମସିହା ଜାନୁଆରୀ ମାସ 29 ତାରିଖରେ ଏବଂ ତାଙ୍କର ମୃତ୍ୟୁ 1912 ମସିହା ଡିସେମ୍ବର 28 ତାରିଖରେ ହୋଇଥିଲା। ଜନ୍ମ କେଉଁଠି ହେଇଥିଲା ପିଲା ଜାଣିଛ? ଆମ ପୁରୀ ଜିଲ୍ଲାରେ ତାଙ୍କର ଜନ୍ମ। ଏବେ ଆସ, ସେ ଆମ ପାଇଁ ଆଉ କ'ଣ କ'ଣ କରିଛନ୍ତି ଲେଖିବା। ତାଙ୍କୁ ଆମେ ଭକ୍ତ କବି ବୋଲି କହିଥାଉ। ସେ କେବଳ ଜଣେ କବି ନଥିଲେ, ସେ ଥିଲେ ଜଣେ ଲେଖକ, ଶିକ୍ଷକ ଏବଂ ଦାର୍ଶନିକ। ପିଲାମାନେ, ତୁମେ ସବୁ ରଚନା ବହି ପଢ଼ିଥିବ। ତାଙ୍କର ସିଏ ଗୋଟିଏ ରଚନା ବହି ଲେଖିଛନ୍ତି, ଯାହାର ନାଁ ହେଉଛି ପ୍ରବନ୍ଧମାଳା। ଓଡ଼ିଆ ଭାଷାରେ ଗୋଟେ ରଚନା ବହି ସେ ଲେଖିଛନ୍ତି, ଯାହାର ନାଁ କ'ଣ ପିଲେ? ପ୍ରବନ୍ଧମାଳା। ଆଉ ଗୋଟିଏ କଥା ଜାଣିଛ ପିଲେ? ତୁମେ ଯେତେବେଳେ ପାଠପଢ଼ା ଆରମ୍ଭ କଲ, ଅକ୍ଷର ଶିଖିଲ, ଅକ୍ଷର ଶିଖିବା ପରେ ଧୀରେ ଧୀରେ ଶବ୍ଦ ଶିଖିଲ, ଶବ୍ଦରୁ ବାକ୍ୟ ଶିଖିଲ, ବାକ୍ୟରୁ କ'ଣ କଲ? ତାପରେ ଛୋଟ ଛୋଟ କବିତା, ଛୋଟ ଛୋଟ ଧାଡ଼ି ଶିଖିଲ। ଏଇ ଯେଉଁ ଅକ୍ଷର ଶିଖିଲ, ସଂଖ୍ୟା ଶିଖିଲ, ଶବ୍ଦ ଶିଖିଲ, ଏହା ମୂଳରେ ମଧୁସୂଦନ ରାଓଙ୍କର ଯଥେଷ୍ଟ ଅବଦାନ ରହିଛି। ଜାଣିଲ ପିଲାମାନେ, ସେ ସେଇ ତୁମମାନଙ୍କ ପାଇଁ ଗୋଟିଏ ବହି ଲେଖିଥିଲେ, ଯାହାର ନାଁ ହେଉଛି ଛବିଳ ମଧୁ ବର୍ଣ୍ଣବୋଧ। ତୁମେମାନେ ନିଶ୍ଚିତ ପାଠପଢ଼ା ଆରମ୍ଭ ସମୟରେ ଏଇଟିକୁ ପଢ଼ିଥିବ। ଏଇଟିକୁ ଟିକେ ଆଉ ଥରେ ଦେଖିନିଅ। ଏଇ ବହିଟି କଥା ଟିକେ ମନେ ପକାଅ। ଏଥିରେ କେତେ ଶବ୍ଦ, କେତେ ଯୁକ୍ତାକ୍ଷର, କେତେ ସଂଖ୍ୟା ଏବଂ କେତେ କବିତା ମଧ୍ୟ ରହିଛି। ଏଇଟି ହେଉଛି ପାଠର ମୂଳଦୁଆ। ତୁମେ ଯେଉଁ ପିଲା ଏ ବହିଟିକୁ ନିଶ୍ଚିତ ପଢ଼ିଛ, ସେ ନିଶ୍ଚିତ ଭଲ ଭାବରେ ପଢ଼ି ଲେଖି ଶିଖିଛ। ଜାଣିଲ ପିଲାମାନେ? ତାପରେ ସେ ଆଉ କ'ଣ ଲେଖିଛନ୍ତି ଜାଣିଛ ପିଲେ? ଆମେ ଏବେ ସ୍କୁଲରେ ପ୍ରାର୍ଥନା ବୋଲୁଛେ, କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ଅପାର। ଏହି ପ୍ରାର୍ଥନାଟି ଯେଉଁ ତୁମେମାନେ ସ୍କୁଲରେ ବୋଲୁଛ, ତାକୁ ମଧ୍ୟ ଏଇ ଭକ୍ତ କବି ମଧୁସୂଦନ ରାଓ ଲେଖିଛନ୍ତି। ଆଚ୍ଛା, ଆଉ ଗୋଟିଏ ପ୍ରାର୍ଥନା ମଧ୍ୟ ଲେଖିଛନ୍ତି, ସେଇଟି କ'ଣ ଜାଣିଛ? ଅଖିଳ ବ୍ରହ୍ମାଣ୍ଡପତି ମୋ ଜୀବନ ସ୍ୱାମୀ। ପିଲାମାନେ, ତୁମେ ଏଇଟିକୁ ବୋଲ ନା। ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋହର, ହେ କରୁଣା ସିନ୍ଧୁ କାହିଁ ତାର ପଟାନ୍ତର। ଏମିତି ଅନେକ ଭକ୍ତି ରସାତ୍ମକ କବିତା ସେ ଲେଖିଛନ୍ତି। ତେଣୁ ତାଙ୍କୁ ଭକ୍ତ କବି ଆଖ୍ୟା ଦିଆଯାଇଛି। ଏବେ ତାଙ୍କ ବିଷୟରେ ତ ଜାଣିଲ। ଆସ, ତୁମ ବହିରେ ଯେଉଁ କବିତାଟି ସେ ଲେଖିଛନ୍ତି, ସନ୍ଧ୍ୟା କବିତା, ସେଇ ସନ୍ଧ୍ୟା କବିତାଟିକୁ ଆମେ ପଢ଼ିବା। ଏଇ ସନ୍ଧ୍ୟା କବିତାଟିରେ କବି ସନ୍ଧ୍ୟା ସମୟର ଅନେକ ଦୃଶ୍ୟ ବର୍ଣ୍ଣନା କରିଛନ୍ତି। ସନ୍ଧ୍ୟା ସମୟରେ କ'ଣ କ'ଣ କରାଯାଏ, ସେଇ କଥା ଗୁଡ଼ିକ ଏଇ କବିତାଟିରେ ବର୍ଣ୍ଣନା ହେଇଛି। ତେବେ ଆସ, ସେ କବିତାଟିକୁ ପ୍ରଥମେ ଆମେ ବୋଲିବା। ଅସ୍ତ ହେଲେ ଦିନ ମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ, ରାବ ଦେଇ ଯେଝା ବାସେ କରନ୍ତି ଗମନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହାନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଆଚ୍ଛା ପିଲାମାନେ, ଆମେ ଆଜି ଏଇ ଦୁଇ ପଦ ପଢ଼ିବା। ଆଉ ଥରେ ଟିକେ ବୋଲିଦେବା, ଠିକ୍ ଅଛି? ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ, ରାବ ଦେଇ ଯେଝା ବାସେ କରନ୍ତି ଗମନ।
ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବା ରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହା ଆନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଠିକ୍ ଅଛି ପିଲାମାନେ, ତୁମମାନଙ୍କ ବହିରେ ତ ଏ ଗୀତଟି ଅଛି। ତୁମେମାନେ ବାରମ୍ବାର ଅଭ୍ୟାସ କରିବ, ତାହେଲେ ତୁମେ ଗୀତଟିକୁ ଠିକ୍ ଭାବେ ବୁଝିପାରିବ ଏବଂ ତୁମର ମୁଖସ୍ଥ ମଧ୍ୟ ହୋଇଯିବ। ଏଥର ଆସ ଆମେ ପ୍ରଥମ ପଦଟି ଦେଖିବା। ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ପିଲାମାନେ, ତୁମେମାନେ ଚିତ୍ରକୁ ଲକ୍ଷ୍ୟ କର। ସୂର୍ଯ୍ୟ ଅସ୍ତ ହୋଇଯାଉଛନ୍ତି। କେଉଁ ଦିଗରେ ଅସ୍ତ ହୁଅନ୍ତି ପିଲାମାନେ? ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ଏଠି ଅସ୍ତ ହେଲେ ଦିନମଣି, ଦିନମଣି କହିଲେ ଏଠି ସୂର୍ଯ୍ୟଙ୍କୁ ଦିନମଣି ବୋଲି କୁହାଯାଏ। କାହିଁକି ନା ସୂର୍ଯ୍ୟ ହେଉଛନ୍ତି ଦିନର ମଣି। ମଣି ଯେମିତି ଉଜ୍ଜ୍ୱଳତା ପ୍ରଦାନ କରିଥାଏ, ସୂର୍ଯ୍ୟ ମଧ୍ୟ ସେପରି ଆମକୁ ଉଜ୍ଜ୍ୱଳତା ଏବଂ ଆଲୋକ ପ୍ରଦାନ କରିଥାନ୍ତି। ସେ ଦିନର ମଣି, ସେଥିପାଇଁ ତାଙ୍କୁ ଦିନମଣି ବୋଲି କୁହାଯାଏ। ଆଚ୍ଛା, ଯେତେବେଳେ ଦିନ ଶେଷ ହୋଇଯାଏ ସେତେବେଳେ କିଏ ଆସେ? ରଜନୀ ରାଣୀ। ରଜନୀ ହେଲା ରାତି, ରାତି ରୂପକ ରାଣୀ କଳା ବେଶ ଧାରଣ କରି ପ୍ରବେଶ କରେ। ତାପରେ କ'ଣ ହୁଏ ନା, ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ତାପରେ ସନ୍ଧ୍ୟା ଆସିଯାଏ। ସନ୍ଧ୍ୟା ଆସିଗଲେ କ'ଣ ହୁଏ ନା, ପକ୍ଷୀଗଣ ଅର୍ଥାତ୍ ପକ୍ଷୀମାନେ ରାବ ଦେଇ ତାଙ୍କ ନିଜ ନିଜ ସ୍ୱର ଦେଇ ସେମାନେ ନିଜ ନିଜ ବାସକୁ, ନିଜ ନିଜ ବସାକୁ ପ୍ରତ୍ୟାବର୍ତ୍ତନ କରନ୍ତି ବା ଫେରି ଯାଆନ୍ତି। ଆଚ୍ଛା, ତାପରେ କ'ଣ ହୁଏ ନା, ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବା ରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ଧୂଳି ଉଡ଼ାଇ ଏବଂ ହମ୍ବା ରଡ଼ି କରି ଗୋରୁ ପଲମାନେ ଗୋଠରୁ ବାହୁଡ଼ି ଯାଆନ୍ତି, ଅର୍ଥାତ୍ ଘରକୁ ଫେରି ଯାଆନ୍ତି। ତୁମେମାନେ ଯେଉଁମାନେ ଗାଁରେ ଥିବ ଦେଖିଥିବ ଗୋରୁ ପଲ କିପରି ସନ୍ଧ୍ୟା ହେଲେ ଘରକୁ ଫେରନ୍ତି। ସେମାନେ ଯେଉଁ ରଡ଼ି କରନ୍ତି, ସେମାନେ ଯେଉଁ ବୋବାଳି କରନ୍ତି, ତାଙ୍କୁ ହମ୍ବା ରଡ଼ି ବୋଲି କୁହାଯାଏ। ତୁମେ ସେଇ ହମ୍ବା ରଡ଼ି ନିଶ୍ଚିତ ଶୁଣିଥିବ। ଗୋରୁ ପଲ ଗୋଠ, ଗୋଠ କହିଲେ କ'ଣ ନା, ଗୋଠ କହିଲେ ଗୋରୁମାନଙ୍କର ମେଳକୁ ଗୋଠ ବୋଲି କୁହାଯାଏ। ଏବେ ଆସ ତାପର ପଦଟି ଜାଣିବା। କ'ଣ କବି ଲେଖିଛନ୍ତି? ହଳ କାମ ସାରି ଚଷା ମହା ଆନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚଷା ଭାଇଟି ବା କୃଷକ ଭାଇଟି କ'ଣ କରେ? ସେ ହଳ କାମ ସାରି ବିଭିନ୍ନ ସ୍ୱରରେ ଗୀତ ଗାଇ ମନ ଖୁସିରେ ନିଜ ଘରକୁ ବାହୁଡ଼ି ଯାଏ, ଅର୍ଥାତ୍ ନିଜ ଘରକୁ ଫେରିଯାଏ। କାହିଁକି ତା ମନ ଖୁସି ହୋଇଥାଏ ନା, ସେ ଦିନର କାମ ସାରି ଦେଇଥାଏ, ଘରେ ଗଲେ ଟିକେ ବିଶ୍ରାମ କରିବ, ସେଥିପାଇଁ ଖୁସି ମନରେ ଗୀତ ଗାଇ ଗାଇ ଘରକୁ ଫେରେ। ଏବେ ପିଲାମାନେ, ତୁମେମାନେ ତ ଜାଣିଲ, ଏଇ ପଦଗୁଡ଼ିକୁ ତୁମେମାନେ ଆଉ ଥରେ ଅଭ୍ୟାସ କରିବ। ଯେଉଁଠି ବୁଝି ନପାରିବ ତୁମ ଗୁରୁମାମାନଙ୍କୁ ପଚାରିବ। ଠିକ୍ ଅଛି। ଏବେ ଆସ ଏଇଥିରେ କେତେକ ଶବ୍ଦ ରହିଛି, ସେ ବିଷୟରେ ଜାଣିବା। ଦେଖ ପିଲେ, ଆଜି ଆମେ କବିତା ପଢ଼ୁଛେ, ସବୁଗୁଡ଼ିକ ଆମେ ଗୀତରେ ଗୀତରେ ନେଇଯିବା। ଠିକ୍ ଅଛି? ତୁମକୁ ଭଲ ଲାଗୁଛି ନା? ଆଚ୍ଛା, ତେବେ ଶୁଣ। ମଣି ପରି ସଦା ଝଟକୁ ଥାଏ, ସାରା ଜଗତକୁ ଆଲୋକ ଦିଏ, ସେଇଥିପାଇଁ ଦିନମଣି ନାମ ବୋଲାଉଥାଇ। ମୁଁ ତ ଦିନମଣି କ'ଣ କହିଛି। ଏବେ ଦେଖ, ଦିନମଣି କହିଲେ ସୂର୍ଯ୍ୟଙ୍କୁ ହିଁ ବୁଝାଯାଏ। ପିଲାମାନେ, ଆମେ ତ ଦିନମଣି କ'ଣ ଜାଣିଲେ। ଏବେ ଆସ ଆଉ ଗୋଟିଏ ଶବ୍ଦ ଜାଣିବା। ଦେଖ ପିଲାମାନେ, ଚିତ୍ରଟିକୁ ଦେଖ, ତା ସହିତ ମୁଁ ଗୀତଟିକୁ ପଢ଼ୁଛି, ଶୁଣ। ଗାଈ ଗୋଠ ଧରି ଆମ କହ୍ନେଇ ଯାଉଛି ବଣକୁ ଗାଈ ଚରେଇ। ଦେଖ ପିଲାମାନେ, ଆମ କହ୍ନେଇ, ଯାହାକୁ ଆମେ କୃଷ୍ଣ ବୋଲି ସମସ୍ତେ ଜାଣିଛେ, ସେ ଗାଈ ଧରି ବଣକୁ ଚରେଇବାକୁ ଯାଆନ୍ତି। ଗାଈ ଗୋଠ ଧରି ଯାଆନ୍ତି ବଣକୁ ଗାଈ ଚରେଇବା ପାଇଁ। ଆଚ୍ଛା, ଏଠି ଗୋଠ କହିଲେ କ'ଣ ବୁଝୁଛ କହିଲ? ଗୋଠ ହେଲା ପଲ ବା ଦଳ। ଏବେ ଆମେ ପରବର୍ତ୍ତୀ ଶବ୍ଦକୁ ଯିବା। ଦେଖ, ଏଇଠି ଘର ଚଟିଆଟିଏ ତାର ବସା ବାନ୍ଧୁଛି। କାଠି କୁଟା ଡାଳ ପତର ନେଇ ଘର ଚଟିଆ ତା ବାସ ବାନ୍ଧଇ। ପିଲାମାନେ, ମୁଁ ତୁମକୁ କହିଛି ଆଜି ସବୁ ଆମେ ଗୀତରେ ଗୀତରେ ପାର କରିବା। ଠିକ୍ ଅଛି? ଏବେ ଦେଖ, ଘର ଚଟିଆ କ'ଣ କରୁଛି? ଡାଳ ପତର କାଠି କୁଟା ନେଇ ତାର ବାସ ତିଆରି କରୁଛି। ବାସ ମାନେ କ'ଣ ପିଲେ? ବାସ ମାନେ ଘର ବା ରହିବା ସ୍ଥାନ। ଆଚ୍ଛା, ପକ୍ଷୀର ରହିବା ସ୍ଥାନକୁ କ'ଣ କୁହାଯାଏ? ବସା ବୋଲି କୁହାଯାଏ।
ଠିକ୍ ଅଛି, ଏବେ ଆଉ ଗୋଟିଏ ବାସ ଶବ୍ଦ ଜାଣିବା। ଆଉ ଗୋଟିଏ ବାସର ଆଉ ଗୋଟିଏ ଅର୍ଥ ମଧ୍ୟ ଅଛି। ଏଇ ପଦଟିକୁ ମୁଁ ପଢ଼ୁଛି, ତୁମେମାନେ କ'ଣ ବୁଝୁଛ ବୁଝ। ଜୁଇ ଯାଇ ମଲ୍ଲି ଫୁଟି କାନନେ, ବାସ ମହକଇ ଧୀର ପବନେ। ଜୁଇ, ଜାଇ, ମଲ୍ଲି ଏମାନେ ସବୁ ସୁବାସିତ ଫୁଲ। ଏମାନେ ଯେତେବେଳେ କାନନରେ ଅର୍ଥାତ୍ ବଣରେ ଫୁଟନ୍ତି, ତାଙ୍କର ବାସ, ତାଙ୍କର ସୁଗନ୍ଧ, ତାଙ୍କର ବାସ୍ନା ଧୀର ପବନରେ ଚାରିଆଡ଼କୁ ମହକାଇ ଦେଇଥାଏ। ତେବେ ବାସ ଅର୍ଥ କ'ଣ କହିଲ ପିଲେ? ଠିକ୍ କହିଛ, ବାସ ମାନେ ବାସନା ବା ଗନ୍ଧ। ଏବେ ଆଉ ଗୋଟିଏ ବାସ କ'ଣ ଜାଣିବା। ଦେଖ ପିଲାମାନେ, ଏକା ଭଳି ଉଚ୍ଚାରଣ କିନ୍ତୁ ଅର୍ଥ ଅଲଗା ଅଲଗା। ପିନ୍ଧିବାକୁ ବାସ ନାହିଁ ତା ପାଶେ, କାଲୁଆ ପବନେ ଥରୁଛି ଶୀତେ। ଆଚ୍ଛା, ପିନ୍ଧିବାକୁ ବାସ ନାହିଁ କହିଲେ କ'ଣ ବୁଝୁଛ କହିଲ? ଠିକ୍ କହିଛ ପିଲାମାନେ, ପିନ୍ଧିବାକୁ ବସ୍ତ୍ର ନାହିଁ ବା ତା ଦେହରେ ଲୁଗା ନାହିଁ। ଚିତ୍ରଟିକି ଦେଖୁଛ ପିଲାମାନେ, କିପରି ବୁଢ଼ା ଲୋକଟି ତା ଦେହରେ କିଛି ବସ୍ତ୍ର ନାହିଁ, ତେଣୁ ସେ ଶୀତରେ ଥରୁଛି। ତାହେଲେ ଏଠି ବାସ ଅର୍ଥ କ'ଣ ପିଲେ? ବସ୍ତ୍ର। ତ ଠିକ୍ ଅଛି, ଆସ ଆମେ ଏଇ ଶବ୍ଦାର୍ଥ ଗୁଡ଼ିକୁ ଲେଖିବା। ତୁମେମାନେ ପ୍ରଥମେ କ'ଣ ପଢ଼ିଲ? ପ୍ରଥମେ ପଢ଼ିଲ ଦିନମଣି। ଏବେ ଲେଖିବା ଦିନମଣି କହିଲେ କ'ଣ? ଦିନମଣି ଅର୍ଥ ସୂର୍ଯ୍ୟ। ଠିକ୍ ଅଛି। ଆଉ କ'ଣ ପଢ଼ିଲେ? ଗୋଠ। ଗୋଠ ଅର୍ଥ କ'ଣ? ଗୋଠ ହେଲା ପଲ ବା ଦଳ। ଠିକ୍ ଅଛି। ଏବେ ଆସ ଆମେ ଯେଉଁ ବାସର ତିନୋଟି ଅର୍ଥ ପଢ଼ିଲେ ସେ ବିଷୟରେ ଜାଣିବା। ବାସ, ବାସ କହିଲେ ପ୍ରଥମେ କବିତାରେ ଯେଉଁ ବାସ ଶବ୍ଦଟି ଅଛି ସେ ବାସର ଅର୍ଥ କ'ଣ? ସେ ବାସର ଅର୍ଥ ହେଉଛି ବାସଗୃହ ବା ଘର ବା ରହିବା ସ୍ଥାନ। ବାସର ଅର୍ଥ ହେଲା ଘର ବା ରହିବା ସ୍ଥାନ। ଆଉ ଗୋଟିଏ ବାସ କ'ଣ ପଢ଼ିଲେ? ଆଉ ଗୋଟିଏ ବାସ ପଢ଼ିଲେ ଯେଉଁ ଜୁଇ ଯାଇ ମଲ୍ଲି ଫୁଲ କଥା ପଢ଼ିଥିଲେ, ମନେ ପକା ପିଲାମାନେ, ସେଠି ବାସର ଅର୍ଥ କ'ଣ ଥିଲା? ସେଠି ବାସର ଅର୍ଥ ହେଉଛି ବାସନା ବା ସୁଗନ୍ଧ, ବା ଆମେ ତାକୁ ଗନ୍ଧ ବୋଲି କହିଥାଉ। ଆଉ ଗୋଟିଏ ବାସ, ଏଇ ଯେଉଁ ଚିତ୍ରଟି ଦେଖୁଛ, ଏଠି ବାସର ଅର୍ଥ ହେଲା ବସ୍ତ୍ର। ଠିକ୍ ଅଛି। ଏଇ ଯେଉଁ ତିନୋଟି ବାସ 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 ପଢ଼ିଲେ, ଏଇ ପ୍ରଥମ ବାସଟିର ଅର୍ଥ ଘର, ଏଇଠି ତୁମ କବିତାରେ ଏଇ ଅର୍ଥରେ ପ୍ରକାଶ ପାଇଛି। କିନ୍ତୁ ଏବେ ତୁମେମାନେ ଏଇ ତିନୋଟି ବାସର ଅର୍ଥ ମଧ୍ୟ ତୁମେମାନେ ଜାଣ। ଠିକ୍ ଅଛି, ଏଗୁଡ଼ିକ ତୁମ ଖାତାରେ ଟିପି ନିଅ। ଏବେ ଆସ ଆଉ କେତୋଟି ଶବ୍ଦର ଅର୍ଥ ଆମେ ଜାଣିବା। ଆଉ ଯେଉଁ ଯେଉଁ ଶବ୍ଦ ଗୁଡ଼ିକ ତୁମ ପାଇଁ ଅବୁଝା ହେଉଛି ସେଗୁଡ଼ିକ ତୁମେ ଖାତାରେ ଟିପି ରଖିବ, ତୁମ ଶ୍ରେଣୀ ଶିକ୍ଷକଙ୍କୁ ପଚାରିବ। ଠିକ୍ ଅଛି। ଏବେ ଆସ ଆମେ ଯେଉଁ ସନ୍ଧ୍ୟାର ଯେଉଁ ଦୁଇ ପଦ ପଢ଼ିଲେ ତା ବିଷୟରେ ଆମେ କ'ଣ ଜାଣିଛେ ଟିକେ ମନେ ପକାଇବା। ମୁଁ ଯାହା ପଚାରିବି ତମେ ତାର ଉତ୍ତର କହିବ। ଠିକ୍ ଅଛି। ଆଚ୍ଛା କୁହ, ସୂର୍ଯ୍ୟ ଅସ୍ତ ହେଲେ କ'ଣ ହୁଏ? ଠିକ୍ କହିଛ ପିଲାମାନେ, ସୂର୍ଯ୍ୟ ଅସ୍ତ ହେଲେ ସନ୍ଧ୍ୟା ହୁଏ। ଏବେ ପରବର୍ତ୍ତୀ ପ୍ରଶ୍ନ, ତାରାମାନେ ଆକାଶରେ କେତେବେଳେ ଦେଖାଯାଆନ୍ତି? ଓ ସନ୍ଧ୍ୟାରେ, ସନ୍ଧ୍ୟା ପରେ ହିଁ ଆସନ୍ତି। ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଏ, ସନ୍ଧ୍ୟାର ଆଗମନ ହୁଏ, ଧୀରେ ଧୀରେ ତାରାମାନେ ଆସନ୍ତି ଏବଂ ରାତିରେ ଭଲ ଭାବରେ ଦେଖାଯାଆନ୍ତି। କିଏ ନାନା ରଙ୍ଗର ଗୀତ ଗାଇ ଘରକୁ ଫେରେ? ମନେ ପକାଅ ପଦଟିକୁ। ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ କିଏ? ହଳ କାମ ସାରି ଚଷା ମହା ଆନନ୍ଦରେ। ହଁ, ଠିକ୍ କହିଛ, ଚଷା ଭାଇ ବା କୃଷକ ଭାଇ ନାନା ରଙ୍ଗର ଗୀତ ଗାଇ ଘରକୁ ଫେରେ। ରଜନୀ ରାଣୀ କେଉଁ ବେଶ ଧରି ଆସିଥାଏ? ଠିକ୍ ଅଛି, ରଜନୀ ରାଣୀ କଳା ବେଶ ଧରି ଆସିଥାଏ। କାରଣ ଯେତେବେଳେ ରଜନୀ ପ୍ରବେଶ ହୁଏ, ରାତି ପ୍ରବେଶ ହୁଏ, ଅନ୍ଧାର ହେଇଯାଏ। ତେଣୁ କବି ଏଠି କହୁଛନ୍ତି ରଜନୀ ରାଣୀ କଳା ବେଶ ଧରି ଆସେ ବୋଲି। ଠିକ୍ ଅଛି। ଏବେ ଦେଖ କ'ଣ ଲେଖା ଅଛି ତୁମମାନଙ୍କ ପାଇଁ।
ଉଦୟ ଥିଲେ ଅସ୍ତଟି ଅଛି, ଦିବସ ଥିଲେ ରଜନୀ, ସକାଳେ ମନ ହୁଏ ଆନନ୍ଦ, ସଞ୍ଜେ ବିଷାଦ ପୁଣି। ପିଲାମାନେ, ଏ ଲେଖାଟିକୁ ଦେଖ। ଏଥିରେ ବଡ଼ ବଡ଼ ଅକ୍ଷରରେ କିଛି ଶବ୍ଦ ଲେଖା ଅଛି। ପିଲାମାନେ, ତୁମେ ଏ ଶବ୍ଦ ସହିତ ଆଗରୁ ପରିଚିତ। ପ୍ରଥମେ ଦେଖ ଦୁଇଟି ଶବ୍ଦ, ଉଦୟ, ଅସ୍ତ। ଆଚ୍ଛା, ଉଦୟର ବିପରୀତ ଶବ୍ଦ ହେଉଛି ଅସ୍ତ। ନାଇଁ ପିଲେ? ସୂର୍ଯ୍ୟ ପୂର୍ବରେ ଉଦୟ ହୁଅନ୍ତି, ପଶ୍ଚିମରେ ଅସ୍ତ ହୁଅନ୍ତି। ସେମିତି ଆଉ ଦୁଇଟି ବିପରୀତ ଶବ୍ଦ ଲକ୍ଷ୍ୟ କର, କ'ଣ ଅଛି? ଠିକ୍ କହିଛ, ଦିବସର ରଜନୀ। ଦିବସ ହେଲା ଦିନ, ରଜନୀ ମାନେ ରାତି। ତାପରେ ସକାଳେ ମନ ଆନନ୍ଦ, ସଞ୍ଜେ ବିଷାଦ ପୁଣି। ତାହେଲେ ସକାଳର କ'ଣ? ସଞ୍ଜ। ଏଠି ଯେହେତୁ ଏଇଟା ପଦ୍ୟରେ ଲେଖା ଅଛି, ତେଣୁ ସକାଳେ ବୋଲି ଲେଖା ଅଛି। ପଦ୍ୟରେ ଲେଖିଲା ବେଳେ ସକାଳେ, ତାକୁ ଆମେ ଗଦ୍ୟରେ କହିଲେ ସକାଳରେ। ସେମିତି ସଞ୍ଜକୁ ଆମେ କହିବା ସଞ୍ଜରେ। ତେଣୁ ସକାଳର ବିପରୀତ କ'ଣ? ସଞ୍ଜ ବା ସନ୍ଧ୍ୟା। ସେମିତି ଆନନ୍ଦର ପୁଣି କ'ଣ? ବିଷାଦ। ସେମିତି ଆନନ୍ଦର ବିଷାଦ ହେଇପାରିବ, ପୁଣି ଆଉ ଗୋଟିଏ ଶବ୍ଦ ବି ହେଇପାରିବ, ତାକୁ ଆମେ ନିରାନନ୍ଦ ବୋଲି କହିଥାଉ। ଏବେ ପିଲାମାନେ, ସେଇ ଶବ୍ଦ ଗୁଡ଼ିକ ମୁଁ ଲେଖିଦେଇଛି, ଏବେ ତୁମେମାନେ ଖାତାରେ ଟିପି ନିଅ। ଠିକ୍ ଅଛି? ଜାଣିଲ ତ ଏବେ ବିପରୀତ ଶବ୍ଦ। ଆଉ କେତେକ ବିପରୀତ ଶବ୍ଦ ମଧ୍ୟ ତୁମେମାନେ ସଂଗ୍ରହ କରିବ ଏବଂ ଖାତାରେ ଲେଖିବ। ଏବେ ଆଉ ଗୋଟିଏ ପଦ ତୁମମାନଙ୍କ ପାଇଁ ଆଣିଛି, ଶୁଣିବ? ତାହେଲେ ଶୁଣ। କେ କହେ ସୁରୁଜ, କେ କହେ ରବି, ତପନ ଭାସ୍କର କେ କହେ ଭାବି, ସେ ଦିବାକର କର ଦେଇ ସିଏ କରେ ଉଦ୍ଧାର। ଆଚ୍ଛା ପିଲାମାନେ, ଏସବୁ କାହା ବିଷୟରେ କୁହାଯାଇଛି? ଠିକ୍ କହିଛ, ଚିତ୍ର ଦେଖି ତୁମେମାନେ ନିଶ୍ଚୟ ବୁଝିପାରୁଥିବ। ଏ ସବୁ ସୂର୍ଯ୍ୟଙ୍କ ବିଷୟରେ କୁହାଯାଇଛି। ସୂର୍ଯ୍ୟଙ୍କର ଗୋଟିଏ ଗୋଟିଏ ଅନ୍ୟ ନାଁ। ସୂରୁଜ ଏଠି ପଦ୍ୟରେ ରହିଛି, ତାହା ହେବ ସୂର୍ଯ୍ୟ। ସୂର୍ଯ୍ୟର ଆଉ ଗୋଟିଏ ନାଁ ହେଉଛି ରବି, ତପନ, ଭାସ୍କର, ସେମିତି ଦିବାକର। ଆଉ ଏଇ କବିତାଟିରେ ତୁମେ ପଢ଼ିଛ କ'ଣ? ଦିନମଣି। ତାହେଲେ ସୂର୍ଯ୍ୟର କେତୋଟି ପ୍ରତିଶବ୍ଦ ପଢ଼ିଲ? ତପନ, ଭାସ୍କର, ରବି, ଦିନମଣି, ଦିବାକର। ଏମିତି ଆହୁରି ମଧ୍ୟ ସବିତା ମଧ୍ୟ ସୂର୍ଯ୍ୟର ଆଉ ଗୋଟିଏ ପ୍ରତିଶବ୍ଦ। ଏମିତି ପ୍ରତ୍ୟେକ ଶବ୍ଦର କେତେକ ପ୍ରତିଶବ୍ଦ ରହିଛି, ଅର୍ଥାତ୍ ଏକା ଅର୍ଥ ବୁଝାଉଥିବା ଆଉ ଗୋଟିଏ ଗୋଟିଏ ଶବ୍ଦକୁ ଆମେ ପ୍ରତିଶବ୍ଦ ବୋଲି କହିଥାଉ। ତୁମେମାନେ ମଧ୍ୟ ଏଗୁଡ଼ିକ ଆଗରୁ ପଢ଼ିଛ। ତୁମ ଜାଣିବା ଶବ୍ଦ କେତେ ଗୁଡ଼ିଏ ତୁମେ ଲେଖିବ। ତୁମେ ଯେଉଁ ଶବ୍ଦର ପ୍ରତିଶବ୍ଦ ନ ଜାଣିଛ, ତୁମ ଶ୍ରେଣୀ ଶିକ୍ଷୟିତ୍ରୀଙ୍କୁ ଏ ବିଷୟରେ ପଚାରିବ। ଏବେ ଦେଖ, ଆମେ ଏଠି ସନ୍ଧ୍ୟା ସମ୍ପର୍କିତ କେତେକ ଫର୍ଦ୍ଦ ଆମ ପାଇଁ ରହିଛି। ମଝିରେ ସନ୍ଧ୍ୟା ଲେଖା ଅଛି। ଆଳତି, ଆଲୁଅ, ପ୍ରାର୍ଥନା, ବେଳ, ତାରା, ଦୀପ, ଏସବୁକୁ ସନ୍ଧ୍ୟା ସହିତ ଯୋଡ଼ି ଗୋଟିଏ ଗୋଟିଏ ବାକ୍ୟ ଆମେ ଲେଖିବା। ସନ୍ଧ୍ୟା ପରେ ଘରେ ଆଲୁଅ ଜାଳିଥାନ୍ତି। ସେହିପରି ତୁମେମାନେ ଆଉ କେତେକ ବାକ୍ୟ ମଧ୍ୟ ତୁମେମାନେ ଲେଖିବ। ଏଥରକ ପିଲାମାନେ, ତୁମ ପାଇଁ ଆଉ ଗୋଟିଏ କାମ ମୁଁ ଦେଉଛି। ତୁମେ ତୁମ ଖାତାରେ ସନ୍ଧ୍ୟା ସମୟର ଚିତ୍ରଟିଏ ଅଙ୍କନ କରିବ, ଆଉ ତୁମେ ଆଙ୍କିଥିବା ଚିତ୍ର ସମ୍ପର୍କରେ 5ଟି ବାକ୍ୟ ଲେଖିବ। ଠିକ୍ ଅଛି ପିଲାମାନେ, ତୁମେମାନେ ମୋ ସହିତ ସହଯୋଗ କରିଛ, ମୋ ପ୍ରଶ୍ନର ଉତ୍ତର ଦେଇଛ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।